ପାଇଁ ଭାରତର ବଡ଼ ପ୍ଲାନ୍। ଚୀନକୁ ସାହାଯ୍ୟ ଭିକ ମାଗିଲା ପାକିସ୍ତାନ। ଯୁଦ୍ଧ ଭୟରେ ପାକିସ୍ତାନରେ ବନ୍ଦ ହେଲା ଶିକ୍ଷାନୁଷ୍ଠାନ ସହ ଲାଉଡ ସ୍ପିକରରୁ ଆଜାନ। 2 ମାସ ପାଇଁ ରାସନ ସାଇତି ରଖିଲେଣି ଲୋକେ। ପାକ୍ ଦଖଲ ଲକ୍ଷ୍ୟରେ ଭାରତ। ଯୁଦ୍ଧ ଚିନ୍ତାରେ ପାକିସ୍ତାନ ଆଖିରେ ନାହିଁ ନିଦ। ରକ୍ଷା ପାଇବା ପାଇଁ ଆମେରିକା, ଚୀନକୁ ଭିକ ମାଗୁଛି ପାକିସ୍ତାନ। ଖାଦ୍ୟ ସାମଗ୍ରୀ ବୋହି ନେଉଛନ୍ତି ଲୋକେ। ପହଲଗାମ ଆକ୍ରମଣ ପରେ ଭାରତର ଗୋଟିଏ ପରେ ଗୋଟିଏ ଆକ୍ସନ ଦେଖି ଛାନିଆ ହେଲାଣି ପାକିସ୍ତାନ। ଯୁଦ୍ଧ ଭୟରେ ପାକିସ୍ତାନ ଆଖିରେ ନିଦ ନାହିଁ। କେତେବେଳେ ଭାରତ କ'ଣ କରିବ, ସେହି ଭୟରେ ଡରି ଡରି ଦିନ କାଟୁଛି ପାକିସ୍ତାନ ଓ ତାର ସେନା ଅଧିକାରୀ। ଏମିତି ନେତା ମନ୍ତ୍ରୀଙ୍କ ମନରେ ବି ଛନକା ପଶିଛି। ଅନେକ ନେତା, ମନ୍ତ୍ରୀ ଓ ସେନା ଅଧିକାରୀ ନିଜ ପରିବାର ଲୋକଙ୍କୁ ଭାରତର ଆକ୍ରମଣ ଭୟରେ ବିଦେଶରେ ଛାଡ଼ି ସାରିଥିବା ଜଣାପଡ଼ିଛି। ପାକିସ୍ତାନ ପାଇଁ ଭାରତ ଏକ ସ୍ଥାୟୀ ସମାଧାନ ଖୋଜୁଥିବା ବେଳେ ଆମେରିକା, ଚୀନକୁ ସାହାଯ୍ୟ ଭିକ ମାଗିଛି ପାକିସ୍ତାନ। ଆମେରିକା ଓ ଚୀନ ପ୍ରତିପକ୍ଷଙ୍କୁ ପାକିସ୍ତାନ ସେନା ମୁଖ୍ୟ ସମର୍ଥନ ମାଗିଥିବା ଜଣାପଡ଼ିଛି। ଭାରତ କବଳରୁ ବଞ୍ଚିବା ପାଇଁ ପାକିସ୍ତାନ ନିଜକୁ ବି ବନ୍ଧା ପକାଇବାକୁ ପ୍ରସ୍ତୁତ ଥିବା କୁହାଯାଇଛି। ଏହାସହ ନିଜ ନାଗରିକଙ୍କୁ 2 ମାସ ପାଇଁ ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସାଇତି ରଖିବାକୁ କୁହାଯାଇଥିବା ଜଣାପଡ଼ିଛି। ପାକିସ୍ତାନ ମନରେ ଏବେ ପାକ୍ ଭୟ ବେଶୀ ଘାରିଛି, କାରଣ ଏଥର ପିଓକେରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିବା ସହିତ ସେଠାରେ ଭାରତୀୟ ସେନାକୁ ମୁତୟନ କରିବାର ପ୍ଲାନ୍ କରୁଛି ଭାରତ ବୋଲି ଚର୍ଚ୍ଚା ହେଉଛି। ତେଣୁ ପିଓକେରେ ଯୁଦ୍ଧ ପାଇଁ ପ୍ରସ୍ତୁତି ନିରନ୍ତର ଚାଲିଛି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ଅସ୍ତ୍ର ବ୍ୟବହାର ପାଇଁ ତାଲିମ ଦିଆଯାଉଛି। ପାକିସ୍ତାନରେ ବଢ଼ୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ସରକାର ପର୍ଯ୍ୟଟକଙ୍କୁ ପିଓକେ ଯିବାକୁ ନିଷେଧ କରିଛନ୍ତି। ଏହି ନିଷ୍ପତ୍ତି ପଛରେ ଭାରତର କାର୍ଯ୍ୟାନୁଷ୍ଠାନ ମଧ୍ୟ କାରଣ ବୋଲି କୁହାଯାଇଛି। ଏହି କାରଣରୁ ପାକିସ୍ତାନ ଏବେଠାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦେଇଛି। ପାକ୍ରେ ଏବେଠାରୁ ପାକିସ୍ତାନ ସୁରକ୍ଷା ବଢ଼ାଇବା ସହ ଲାଉଡ ସ୍ପିକରରୁ ଆଜାନ ମଧ୍ୟ ବନ୍ଦ କରିଦେଇଛି। ଏହା ବ୍ୟତୀତ ସମସ୍ତ ହୋଟେଲ ଖାଲି ପଡ଼ିଛି ଏବଂ ବନ୍ଦ କରିଦିଆଯାଇଛି। ବିବାହ ଉତ୍ସବ ପାଇଁ ହଲ୍ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଆତସବାଜି ଉପରେ ମଧ୍ୟ ପ୍ରତିବନ୍ଧକ ଅଛି। ଯଦି ପାକିସ୍ତାନ ପିଓକେ ହରାଏ, ତେବେ ସେ ଆହୁରି ବହୁତ ପଶ୍ଚାତାପ କରିବ। ଏହି ଭୟ ଯୋଗୁଁ ଲୋକମାନେ ପିଓକେରେ ରାସନ ସଂଗ୍ରହ କରିବା ମଧ୍ୟ ଆରମ୍ଭ କରିସାରିଛନ୍ତି। ଏପରିକି ସେଠାରେ ହୋଟେଲ ଏବଂ ମଦ୍ରାସାଗୁଡ଼ିକୁ ବନ୍ଦ କରିଦିଆଯାଇଛି। ପିଓକେରେ ଅନେକ କଟକଣା ଲାଗୁ କରାଯାଇଛି ଏବଂ ସମଗ୍ର ଅଞ୍ଚଳ ଏକ ବଡ଼ ଯୁଦ୍ଧର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ହେଉଛି। ପ୍ରଶାସନ ପ୍ରାୟ 1000 ମାଦ୍ରାସାକୁ ବନ୍ଦ କରିଦେଇଛି। ଏହାସହ ଔଷଧ, ରାସନ ସାମଗ୍ରୀ ଏବଂ ଗ୍ୟାସ୍ ସିଲିଣ୍ଡର ପହଞ୍ଚାଯାଇଛି। ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ କୁହାଯାଇଛି। ଲୋକମାନେ ରାସନ ଏବଂ ଜରୁରୀ ଔଷଧ ମହଜୁଦ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।